Hello friends, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, ଯେଉଁ ସେନ୍ସସ୍କୁ ନେଇ ଗୋଟେ ବଡ଼ ଅପଡେଟ୍ ରହିଛି ଆପଣମାନଙ୍କର କଲେକ୍ଟୋରେଟ୍ ଅଫ୍ ରାୟଗଡ଼ା ତରଫରୁ ଏଇଟା ରହିଛି। ମାନେ ଯେଉଁମାନଙ୍କର ସେନ୍ସସ୍ ଡ୍ୟୁଟି ପଡ଼ିଛି ଟିଚର୍ସ ମାନଙ୍କର, ତ ସେମାନଙ୍କୁ ଡ୍ୟୁଟିରୁ ରିଲାକ୍ସେସନ ପାଇଁ ଏଇଟା ରହିଛି। To the District Education Officer Rayagada, District Welfare Officer Rayagada ରହିଛି। କାହିଁକି ନା ଦେଖିପାରୁଥିବେ, ଯେଉଁ ଟିଚର୍ସ ମାନେ ଯଦି ସେମାନଙ୍କୁ ଡ୍ୟୁଟି ରିଲାକ୍ସେସନ କରାଗଲା, ପାଖାପାଖି ଦେଖିପାରୁଥିବେ 3ରୁ 4 ଦିନ, ଦେଖିପାରୁଥିବେ 16ରୁ 18 ଏପ୍ରିଲ ପର୍ଯ୍ୟନ୍ତ ସେମାନେ 100% ପରଫରମାନ୍ସ ଦେବେ ଯେଉଁ ହାଉସ୍ ଲିଷ୍ଟିଂ ନମ୍ବରିଂ କରିବା ପାଇଁ। ଦେଖିପାରୁଥିବେ, ଯଦି ସେମାନଙ୍କୁ ରିଲାକ୍ସେସନ ଦିଆଗଲା, ତାହେଲେ ସେମାନେ effectively and complete 100% house numbering HLB କରିପାରିବେ। ତ ସେଥିପାଇଁ ଏଇଟା ରହିଛି ଲେଟରଟା। All enumerators are required to visit their allotted house listing block for completion of house numbering and preparation of draft layout maps. ତ ଫାଷ୍ଟ ହାଉସ୍ ନମ୍ବରିଂ ହବ, ତାପରେ ଡ୍ରାଫ୍ଟ ଲେଆଉଟ୍ ମ୍ୟାପ୍ ହବ, which is crucial activity for the census exercise. ତ ଏଇଟା ହଉଛି ମେନ୍ ଆକ୍ଟିଭିଟି। ତ ସେଥିପାଇଁ ଏଇଟା ଲେଟରଟା ରହିଛି ଆପଣମାନଙ୍କର ସବୁ ଡିଷ୍ଟ୍ରିକ୍ଟ ଏଜୁକେସନକୁ ରହିଛି। ତ ଯଦି ସେମାନେ କରିଦଉଛନ୍ତି, ତାହେଲେ ଏଇଟା ଗୋଟେ ବଡ଼ ଜିନିଷ ହବ, କାରଣ ଟିଚର୍ସ ମାନେ ସ୍କୁଲ ଆକ୍ଟିଭିଟି ସାରିକି ପୁଣି ଆଉ ଥରେ ସେନ୍ସସ୍ ଡ୍ୟୁଟି କରିବାକୁ ଗଲେ ବହୁତ ପ୍ରୋବ୍ଲେମ ହବ। ଆପଣମାନେ ଜାଣିଛନ୍ତି, ଏବେ ହିଟ୍ ୱେଭ୍ ବି ଚାଲିଛି ରାଜ୍ୟ ସାରା। ତ ଯଦି ରିଲାକ୍ସେସନ ମିଳିବ, ତାହେଲେ ବେଟର ଜିନିଷ ହବ। ପରଫରମାନ୍ସ 100% ସବୁ ଟିଚର ଦେବେ ସେମାନଙ୍କର ସେନ୍ସସ୍ ଡ୍ୟୁଟିରେ। ଦେଖିପାରୁଥିବେ, it is requested suitable arrangement may be made to ensure that the teachers are able to manage their school's responsibility alongside the census duty 16th April to 15th May without hampering this important national exercise census 2027. ତ ଏଇଟା ଲେଟରଟା ରହିଛି। ଆମେ ଆଶା କରିବା ଯେ ଏଇଟା ପଜିଟିଭ ରେଜଲ୍ଟ ଆସିବ। ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ମାନେ ସେମାନେ କିଛି ଷ୍ଟେପ୍ସ ନେବେ ଏଇ ଯୋଉ 16 ଏପ୍ରିଲରୁ 15 ମେ ପର୍ଯ୍ୟନ୍ତ, ମାନେ କିଛି ଫାସିଲିଟି ଦେବା ପାଇଁ, ଯାହାଦ୍ୱାରା କି ସେମାନେ ପରଫରମାନ୍ସ ଯୋଉମାନେ ରହିଛନ୍ତି ଏନୁମରେଟର, ସୁପରଭାଇଜର, ସେମାନଙ୍କର census duty performance 100% performance ଦେଇପାରିବେ। ତ ଆମେ ଆଶା କରିବା ଆଗକୁ ପଜିଟିଭ ରେଜଲ୍ଟ ଆସିବ। ସୋ ଏଇଟା ରହିଥିଲା ଅପଡେଟ୍ ସେନ୍ସସ୍କୁ ନେଇକି। ସୋ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। So thanks for watching.